ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡାକ୍ତରଖାନାରେ ବ୍ୟବହାର କରାଯାଉଥିବା ଇଂରାଜୀ ଶବ୍ଦଗୁଡ଼ିକ ବିଷୟରେ ଜାଣିବା। ଜ୍ୱରକୁ ଇଂଲିଶରେ ଫିଭର କୁହନ୍ତି। ନେକ୍ସଟ, କାଶକୁ ଇଂଲିଶରେ କଫ୍ କୁହନ୍ତି। ନେକ୍ସଟ, ଥଣ୍ଡାକୁ ଇଂଲିଶରେ କୋଲ୍ଡ କୁହନ୍ତି। ନେକ୍ସଟ, ଛିଙ୍କକୁ ଇଂଲିଶରେ ସ୍ନିଜ୍ କୁହନ୍ତି। ନେକ୍ସଟ, ମୁଣ୍ଡ ବ୍ୟଥାକୁ ଇଂଲିଶରେ ହେଡ଼ାକ୍ କୁହନ୍ତି। ନେକ୍ସଟ, ଶାରୀରିକ କ୍ଷତକୁ ଇଂଲିଶରେ ଇଞ୍ଜୁରି କୁହନ୍ତି। ନେକ୍ସଟ, ସାମାନ୍ୟ କ୍ଷତକୁ ଇଂଲିଶରେ ସ୍କ୍ରାଚ୍ କୁହନ୍ତି। ନେକ୍ସଟ, ଫୁଲାକୁ ଇଂଲିଶରେ ସ୍ୱେଲିଂ କୁହନ୍ତି। ନେକ୍ସଟ, ରୋଗକୁ ଇଂଲିଶରେ ଡିଜିଜ୍ କୁହନ୍ତି। ନେକ୍ସଟ, ଡାକ୍ତରକୁ ଇଂଲିଶରେ ଡକ୍ଟର କୁହନ୍ତି। ନେକ୍ସଟ, ଶଲ୍ୟ ଚିକିତ୍ସକକୁ ଇଂଲିଶରେ ସର୍ଜନ କୁହନ୍ତି। ନେକ୍ସଟ, ଔଷଧର ମାତ୍ରାକୁ ଇଂଲିଶରେ ଡୋଜ୍ କୁହନ୍ତି। ନେକ୍ସଟ, ଡାକ୍ତରଖାନାକୁ ଇଂଲିଶରେ ହସ୍ପିଟାଲ କୁହନ୍ତି। ନେକ୍ସଟ, ଔଷଧ କେନ୍ଦ୍ରକୁ ଇଂଲିଶରେ ଫାର୍ମାସି କୁହନ୍ତି। ନେକ୍ସଟ, ରୋଗୀବାହକ ଗାଡ଼ିକୁ ଇଂଲିଶରେ ଆମ୍ବୁଲାନ୍ସ କୁହନ୍ତି। ନେକ୍ସଟ, ମକଚି ହେବାକୁ ଇଂଲିଶରେ ସ୍ପ୍ରେନ୍ କୁହନ୍ତି। ନେକ୍ସଟ, ହାଡ଼ ଭାଙ୍ଗିବାକୁ ଇଂଲିଶରେ ଫ୍ରାକ୍ଚର କୁହନ୍ତି। ନେକ୍ସଟ, ଜଖମକୁ ଇଂଲିଶରେ ଉଣ୍ଡ କୁହନ୍ତି। ନେକ୍ସଟ, ଆଘାତକୁ ଇଂଲିଶରେ ବମ୍ପ କୁହନ୍ତି। ନେକ୍ସଟ, ଯନ୍ତ୍ରଣାକୁ ଇଂଲିଶରେ ପେନ୍ କୁହନ୍ତି। ନେକ୍ସଟ, ଫୋଟକାକୁ ଇଂଲିଶରେ ବ୍ଲିଷ୍ଟର କୁହନ୍ତି। ନେକ୍ସଟ, ରକ୍ତଚାପକୁ ଇଂଲିଶରେ ବ୍ଲଡ଼ ପ୍ରେସର କୁହନ୍ତି। ନେକ୍ସଟ, ତୁଳାକୁ ଇଂଲିଶରେ କଟନ କୁହନ୍ତି। ନେକ୍ସଟ, ଛୁଞ୍ଚିକୁ ଇଂଲିଶରେ ସିରିଞ୍ଜ କୁହନ୍ତି। ନେକ୍ସଟ, ମୃତ ଶରୀରକୁ ଇଂଲିଶରେ ଡେଡ୍ ବଡି କୁହନ୍ତି। ନେକ୍ସଟ, ରୋଗୀ କକ୍ଷକୁ ଇଂଲିଶରେ ୱାର୍ଡ଼ କୁହନ୍ତି। ନେକ୍ସଟ, ବଟିକାକୁ ଇଂଲିଶରେ ଟାବଲେଟ୍ କୁହନ୍ତି। ନେକ୍ସଟ, ଚିକିତ୍ସାକୁ ଇଂଲିଶରେ ଟ୍ରିଟମେଣ୍ଟ କୁହନ୍ତି। ନେକ୍ସଟ, ଔଷଧକୁ ଇଂଲିଶରେ ମେଡ଼ିସିନ କୁହନ୍ତି। ନେକ୍ସଟ, ଔଷଧର ଚିଠାକୁ ଇଂଲିଶରେ ପ୍ରେସକ୍ରିପସନ୍ କୁହନ୍ତି। ନେକ୍ସଟ, ପଟି ବାନ୍ଧିବାକୁ ଇଂଲିଶରେ ବ୍ୟାଣ୍ଡେଜ୍ କୁହନ୍ତି। ନେକ୍ସଟ, ରକ୍ତସ୍ରାବକୁ ଇଂଲିଶରେ ବ୍ଲିଡ଼ିଂ କୁହନ୍ତି। ନେକ୍ସଟ, ଟୀକାକୁ ଇଂଲିଶରେ ଭ୍ୟାକ୍ସିନ୍ କୁହନ୍ତି। ନେକ୍ସଟ, ଅସ୍ତ୍ରୋପଚାରକୁ ଇଂଲିଶରେ ସର୍ଜରୀ କୁହନ୍ତି। ନେକ୍ସଟ, ଗର୍ଭପାତକୁ ଇଂଲିଶରେ ଆବର୍ସନ କୁହନ୍ତି। ନେକ୍ସଟ, ସଂକ୍ରମଣକୁ ଇଂଲିଶରେ ଇନଫେକ୍ସନ୍ କୁହନ୍ତି। ନେକ୍ସଟ, ବାନ୍ତି। ବାନ୍ତିକୁ ଇଂଲିଶରେ ଭୋମିଟ୍ କୁହନ୍ତି। ସାଙ୍ଗମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।